ବେତାର କଳା ଓ ବିଜ୍ଞାନ କଳା। ଯେଉଁମାନଙ୍କର GE 1 Odia ଅଛି, ତ ସେମାନଙ୍କର ଏଇ ଯେଉଁ ପେପର 1 ଓଡ଼ିଆରେ ଆପଣଙ୍କର କ'ଣ ଅଛି ନା ଗଣମାଧ୍ୟମ, ବେତାର କଳା, ବିଜ୍ଞାନ କଳା। ଏଇଟା ଆପଣଙ୍କ ସିଲାବସ୍ ଟୋଟାଲଟା ରହୁଛି। ତ ଆସନ୍ତୁ ଆଜିର ଆମେ ଏଇ ୟୁନିଟ୍ 1 ଏକ ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ଟିକୁ ଆଲୋଚନା କରିବା। ମୁଁ ଆପଣଙ୍କୁ ବୁଝାଇକି ମଧ୍ୟ କହିଦେବି। ଓକେ ପିଲାମାନେ, ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। କାହିଁକିନା ଆପଣଙ୍କର ୟୁନିଟ୍ 1 କ'ଣ ରହିଛି ନା ଗଣମାଧ୍ୟମ ଓ ତା'ର ପ୍ରକାରଭେଦ। ତ ପିଲାମାନେ, ପ୍ରଶ୍ନଟା କ'ଣ ନା ଗଣମାଧ୍ୟମ ବା ଗଣଯୋଗାଯୋଗ କ'ଣ? ଆମେ କମ୍ୟୁନିକେସନ୍ ଯେଉଁଟା ଗଣଯୋଗାଯୋଗ ଏବଂ ଗଣମାଧ୍ୟମ କହିଲେ କ'ଣ ବୁଝିବା? ମାସ୍ ମିଡ଼ିଆ। ତ ଆମେ ଆଜି ଆଲୋଚନାକୁ କରିବା। ତ ସମସ୍ତେ ଭିଡ଼ିଓକୁ ଧ୍ୟାନ ଦିଅନ୍ତୁ। ଆପଣଙ୍କୁ ବୁଝାଇକି କହିଦେବି ଗୋଟେ ବିଶେଷ କଥା କି ଆପଣଙ୍କୁ ଏକ୍ସପ୍ଲାନେସନ୍ କରି କହିଦେବି, କିଛି ବି କଷ୍ଟ ନାହିଁ। ଓକେ ପିଲାମାନେ, ତ ଆମେ ଏହିପରି ଭାବରେ ରେଗୁଲାରଲି GE 1 Odia class ମଧ୍ୟ ଆଗକୁ କରିବା। ତ ସମସ୍ତଙ୍କର ଗୋଟେ ଇଚ୍ଛା ଥିଲା କି ସାର୍ GE 1 Odia class କରନ୍ତୁ ବୋଲି, ତ ଆଜିଠୁ ଆମେ ଆରମ୍ଭ କରିଦେଇଛେ। ଓକେ, ଦେଖିବା ଗଣମାଧ୍ୟମ ବା ଗଣଯୋଗାଯୋଗ କ'ଣ। ଦେଖିବା ଲଙ୍ଗ କୋଶ୍ଚିନ୍ ପଢ଼ିଲେ କେମିତି ଲେଖିବେ। ମୋ କଥା ଆଉ ଗୋଟେ କଥା ଧ୍ୟାନ ଦିଅନ୍ତୁ, ଯଦି ଗୋଟେ ପିଲା ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ ବୁଝିଯାଉଛି, ଦେନ୍ ତାର ଅନେକ ସର୍ଟ କୋଶ୍ଚିନ୍ ତାର କ୍ଲିୟର ହେଇଯିବ। ମୋ କଥା ପିଲାମାନେ ବୁଝିଲେ ତ? ଓକେ, ଦେଖିବା। କହିଲା ସୃଷ୍ଟିର ପ୍ରାରମ୍ଭରୁ, ମାନେ ସୃଷ୍ଟିର ଆରମ୍ଭରୁ ଜୀବଜଗତ ମଧ୍ୟରେ ଗଣଯୋଗାଯୋଗ ଏକ ନିରବଚ୍ଛିନ୍ନ, ମାନେ ଆ ବିନା ମଣିଷ ବିଚ୍ଛିନ୍ନ ହୋଇ ରହିପାରିବ ନାହିଁ, ନିରବଚ୍ଛିନ୍ନ ଧାରା ଭାବରେ ରହିଆସିଅଛି। ମୋ କଥା ପିଲାମାନେ କ୍ଲିୟର ତ? ମାନେ ଦେଖ, ଗଣଯୋଗାଯୋଗ ବା ଗଣମାଧ୍ୟମ କହିଲେ ଯଦି କ'ଣ ବୁଝିବା, ଫାଷ୍ଟ ଆମେ ଇଣ୍ଟ୍ରୋ ଲେଖିବା ନା ଲେଖିବାନି? ଇଣ୍ଟ୍ରୋ ଲେଖିବା, ମାନେ ଗଣଯୋଗାଯୋଗରେ କ'ଣ, ମଣିଷ ତା ଦ୍ୱାରା ମଣିଷର ସମ୍ପର୍କ ତା ସହିତ କେମିତି ଅଛି, ତ ଆମେ ତାକୁ ଗୋଟେ ଇଣ୍ଟ୍ରୋ ଲେଖିବା ଗଣଯୋଗାଯୋଗ ଉପରେ। ସେଇ କଥା ସେ କହିଲା କି ସୃଷ୍ଟିର ଆରମ୍ଭରୁ ବା ପ୍ରାରମ୍ଭରୁ ଜୀବଜଗତ ମଧ୍ୟରେ ଗଣଯୋଗାଯୋଗ ଏକ ନିରବଚ୍ଛିନ୍ନ ଧାରା ଭାବରେ ରହିଆସିଛି ନା କ'ଣ, ଆଦିମ କାଳରୁ ରହିଆସିଛି କମ୍ୟୁନିକେସନଟା। ତାପରେ ଯୋଗାଯୋଗ ହେଉଛି ଏକ ଧାରା ଯାହା ଅନ୍ୟକୁ ଆମର ନିକଟତର କରିଥାଏ। କମ୍ୟୁନିକେସନ୍ କ'ଣ, ସେ ତାର ମାନେ ତାର ଦ୍ୱାରା ହେଉ କି ବେତାର ଦ୍ୱାରା ହେଉ ନା କ'ଣ ପିଲାମାନେ, ସେ ଡାଇରେକ୍ଟ ହେଉ କିମ୍ବା ଇନଡାଇରେକ୍ଟ ହେଉ, ମାନେ ପରୋକ୍ଷ ହେଉ କି ପ୍ରତ୍ୟକ୍ଷ ଭାବରେ ହେଉ, ତ ବିଭିନ୍ନ ରୂପରେ ଆମ ଏଇ ଯୋଗାଯୋଗ ମଣିଷକୁ ଅତି ନିକଟତରରୁ ନିକଟତର କରିଥାଏ ନା କ'ଣ ପିଲାମାନେ, ଆପଣ ଜାଣିଥିବେ ସବୁ। ଦେଖନ୍ତୁ, ଆହାର, ନିଦ୍ରା, ମୈଥୁନ ପରି ମାନବ ଜୀବନରେ ଯୋଗାଯୋଗ ଅପରିହାର୍ଯ୍ୟ। ମାନେ ଯେଉଁପରି ଭାବରେ ମଣିଷ ଆହାର, ନିତ୍ୟ ଖାଦ୍ୟ ଖାଉଛି, ନିଦ୍ରା କରୁଛି, ମୈଥୁନ କରୁଛି, ତ ସେହିପରି ଭାବରେ ଯୋଗାଯୋଗ ମଧ୍ୟ ଗୋଟେ ପାର୍ଟ ଅଫ୍ ଲାଇଫ୍, ମଣିଷର ଗୋଟେ ଅଙ୍ଗ ଭାବରେ ଜଡ଼ିତ ଗୋଟେ ନା କ'ଣ। ଏହା ମନୁଷ୍ୟ ପ୍ରତି ଏକ ପ୍ରକୃତିଦତ୍ତ ଆବଶ୍ୟକତା। ପିଲାମାନେ, ଇଏ ଏ କଥାକୁ କାହିଁକି କହୁଛି, ଆପଣମାନେ ପ୍ରଶ୍ନ ଆସିବ କି ସାର୍ ଯୋଗାଯୋଗ ସେ ଏତେ କାହିଁ ମଣିଷର ଗୋଟେ ପାର୍ଟ ଉପରେ, ମାନେ ମଣିଷ ଯେମିତି ଆହାର, ଯେମିତି ନିଦ୍ରା, ଯେମିତି ମୈଥୁନ, ତ ସେହିପରି ଭାବରେ ଇଏ ଗୋଟେ ମଣିଷ ଜୀବନର ଗୋଟେ ନିରବଚ୍ଛିନ୍ନ ଅଙ୍ଗ ନା କ'ଣ, ମାନେ ଆ ବିନା ମଣିଷ ମଧ୍ୟ ବଞ୍ଚିପାରିବନି କି? ଆପଣ ମନେ ପ୍ରଶ୍ନ କି ସାର୍ ଆକୁ ଏମିତି କାହିଁ କହୁଛି? ଦେଖନ୍ତୁ, ଗୋଟେ ମାନେ ବାସ୍ତବ କଥା, ଯଦି ଆଜି ଯୋଗାଯୋଗ ନଥାନ୍ତା ନା, ଆପଣ ଆଜି ଘରେ ରହିପାରିନଥାନ୍ତେ, ଆପଣ ଯେଉଁ ଖାଦ୍ୟ ଖାଉଛନ୍ତି ସେ ଖାଦ୍ୟ ବି ଖାଇପାରିନଥାନ୍ତେ। ମୋ କଥା ପିଲାମାନେ ବୁଝିଲେ ତ? ତେଣୁକରି ଯୋଗାଯୋଗ ଦ୍ୱାରା କେତେ ଯେ ଯେଉଁ ସୃଷ୍ଟି ପ୍ରକ୍ରିୟାରେ କେତେ ପ୍ରକାର ସାହାଯ୍ୟ ଆମେ ପାଇପାରୁଛେ ଏବଂ ଆମମାନଙ୍କ ଦ୍ୱାରା ମଧ୍ୟ ଅନେକ ଲୋକମାନେ ସାହାଯ୍ୟ ହେଇପାରୁଛନ୍ତି, ତ ସବୁ ଯୋଗାଯୋଗ ଦ୍ୱାରା ହିଁ ସମ୍ଭବ ନା କ'ଣ ପିଲାମାନେ? ଦେଖିବା ତାପରେ ଆପଣ ଆଗକୁ ପଳେଇ ବୁଝିପାରିବେ, ଯେହେତୁ ଏଇଟା ମୁଁ ଆପଣଙ୍କୁ କହିଦି ଆଗକୁ ଆଗକୁ ବଢ଼ିଆ ବଢ଼ିଆ କଥା କହିଛି। କ୍ରମେ ଏହା ବୃଦ୍ଧି ପାଇ ଏକ ସାମାଜିକ ଧାରା ପାଲଟି ଯାଇଛି, ମାନେ ଏ ଦ୍ୱାରା ମଣିଷ ସମାଜ ବଞ୍ଚିପାରିବ ନାହିଁ। ବାସ୍ତବ କଥା ଏଇଟା। ଯୋଗାଯୋଗର ବିଭିନ୍ନ ମାଧ୍ୟମ ରହିଛି। ଗଣଯୋଗାଯୋଗ ହେଉଛି ଯୋଗାଯୋଗ କ୍ଷେତ୍ରରେ ଶ୍ରେଷ୍ଠ ମାଧ୍ୟମ। କିନ୍ତୁ ଗଣଯୋଗାଯୋଗ କ'ଣ ନା ଯୋଗାଯୋଗ ମଧ୍ୟ ଶ୍ରେଷ୍ଠ ମାଧ୍ୟମ। ଯୋଗାଯୋଗର ଅର୍ଥ କ'ଣ ନା ସତ୍ୟ ବା ବାସ୍ତବ ତଥ୍ୟ, ଘଟଣା, କଥାକୁ ଅନ୍ୟ ନିକଟରେ ବାର୍ତ୍ତା ଭାବରେ ଉପସ୍ଥାପନା କରିବାର ବିଧି ବା ପଦ୍ଧତିକୁ ହିଁ ବୁଝାଇଥାଏ। ଇଏ ଗୋଟେ ମତ ଦେଲା, କିନ୍ତୁ ଯୋଗାଯୋଗର ଅନେକ ମତ ଅଛି। ମୋ କଥା ପିଲା ବୁଝିଲେ ନା ବୁଝିଲେନି? ଇଏ କ'ଣ କହିଲା ନା ଯୋଗାଯୋଗର ଅର୍ଥ ସତ୍ୟ ବା ବାସ୍ତବ ତଥ୍ୟ, ଘଟଣା, କଥାକୁ ଅନ୍ୟ ନିକଟରେ ବାର୍ତ୍ତା ଭାବରେ ଉପସ୍ଥାପନା କରିବାର ବିଧି ବା ପଦ୍ଧତିକୁ ହିଁ ବୁଝାଇଥାଏ। ପ୍ରାଚୀନ କାଳରୁ ଏହି ମାଧ୍ୟମଟି ବିଭିନ୍ନ ଅବସ୍ଥା ଦେଇ ଗତି କରି ଆସିଅଛି। ପ୍ରାଚୀନ କାଳରେ ରାଜ ସାମନ୍ତ ଶାସିତ ସମୟରେ ତଳ ସ୍ତରରୁ କର୍ମଚାରୀଙ୍କ ସହାୟତାରେ ଗଣଯୋଗାଯୋଗ ନିମନ୍ତେ ରାଜାଙ୍କର ନିର୍ଦ୍ଦେଶନାମା ପ୍ରଚାର କରାଯାଉଥିଲା। ପରବର୍ତ୍ତୀ ସମୟରେ ଗୀତ, ନାଚ, ପାଲା, ଦାସକାଠିଆ, ତାପରେ ଦଣ୍ଡନାଚ ଇତ୍ୟାଦି ଲୋକକଳା ଗଣଯୋଗାଯୋଗ ପାଇଁ ଏକ ପ୍ରକୃଷ୍ଟ ମାଧ୍ୟମ ହେଲା। ଏଇ ତା ମତରେ ଲେଖିଲା କ'ଣ ସବୁ ଯୋଗାଯୋଗ ଟାଇପ୍ର କ'ଣ କ'ଣ ସବୁ। ତା ଏଇଠୁ ସବୁ ବଢ଼ିଆ କଥା ହେଲା କି ଯେଉଁ ଆଧୁନିକ ଯୁଗରେ, ମାନେ ବର୍ତ୍ତମାନ ଯୁଗରେ କ'ଣ ମଡ଼ର୍ଣ୍ଣ ସୋସାଇଟିରେ କ'ଣ ହେଉଛି ନା ଆଧୁନିକ ଯୁଗରେ ଯନ୍ତ୍ର ଶିଳ୍ପର ପ୍ରସାର ହେତୁ ମୁଦ୍ରଣ ଯନ୍ତ୍ରର ବିକାଶ ଘଟିଲା। ମୁଦ୍ରଣ ଯନ୍ତ୍ର କ'ଣ ନା ପ୍ରିଣ୍ଟିଂ ମେସିନ୍, ଆମେ ଯେଉଁ ଛାପା କାରଖାନା ଯେଉଁଟା ସବୁ ନା କ'ଣ ପିଲାମାନେ, ଛାପା କାରଖାନା, ଛାପା ମେସିନ୍ ଯେଉଁଟା ସବୁ, ମୁଦ୍ରଣ ଯନ୍ତ୍ର, ପ୍ରିଣ୍ଟେଡ଼ ମେସିନ୍। ମୋ କଥା ପିଲାମାନେ ବୁଝିଲେ ତ? ଯେଉଁଟା ଆମେ ପ୍ରିଣ୍ଟିଂ କରୁଛେ, ଯେଉଁ ବହିପତ୍ର ଆମେ ପଢ଼ୁଛେ, ଏ ମଧ୍ୟ ଗୋଟେ ଯୋଗାଯୋଗ। ବାସ୍, ଆଧୁନିକ ଯୁଗରେ ଯନ୍ତ୍ର ଶିଳ୍ପର ପ୍ରସାର ହେତୁ ମୁଦ୍ରଣ ଯନ୍ତ୍ରର ବିକାଶ ଘଟିଲା, ଯାହାଫଳରେ ଗଣଯୋଗାଯୋଗ ଅଧିକ ଶକ୍ତିଶାଳୀ ହୋଇଉଠିଲା। ଗଣଯୋଗାଯୋଗ ଜାଣିପାରିଲେ ତ? ଗଣମାଧ୍ୟମ ଲୋକମାନଙ୍କ ପାଇଁ ଯେଉଁଟା କରାଯାଏ, ବିଶେଷ କରି ଏଇଟା ନ୍ୟୁଜ୍କୁ ଅଧିକା ମାନେ ବୁଝାଉଛି। ଗଣ ଯୋଗାଯୋଗ କହିଲେ ମାନେ ବିଶେଷ କରି ମୁଖ୍ୟତଃ ନ୍ୟୁଜ୍କୁ ବୁଝାଉଛି, ଖବର ଟିଭି ଦ୍ୱାରା ହେଉ କିମ୍ବା ପେପର ନ୍ୟୁଜ୍ ଦ୍ୱାରା ହେଉ। କ୍ଲିୟର ତ ଏଇଟା? ଦେଖିବା, ବିଭିନ୍ନ ସ୍ଥାନରେ ଛାପାଖାନା ପ୍ରତିଷ୍ଠା ହେବାରୁ ଦୈନିକ, ସାମାଜିକ, ପାକ୍ଷିକ, ମାସିକ, ପାକ୍ଷିକ କହିଲେ 15 ଦିନିଆ ଯେଉଁଟା ହେଲା, ମାସିକ ଖବରକାଗଜ ଆଦି ପ୍ରକାଶ ପାଇଲା। ମାନେ ଦେଖନ୍ତୁ, ସେ କଥା ନ୍ୟୁଜ୍ ପେପର ମୁଁ ଆପଣଙ୍କୁ ଯାହା କହିଲି, ଗଣଯୋଗାଯୋଗଟା, କିନ୍ତୁ ଯୋଗାଯୋଗ କହିଲେ ସବୁ କଥା ବୁଝେଇବ ହେଲା। ଏବଂ ନାନା ପ୍ରକାର ପତ୍ରପତ୍ରିକା ପ୍ରକାଶିତ ହୋଇ ଯୋଗାଯୋଗ କ୍ଷେତ୍ରକୁ ଅଧିକ ସୁଗମ କଲା। ଏଇ ଗଣଯୋଗାଯୋଗରୁ ଯୋଗାଯୋଗ ଘଟିଲା। ଇଏ ମଧ୍ୟ ଗୋଟେ ମାନେ ପ୍ରକ୍ରିୟା ଗୋଟେ। ଗୋଟିଏ ଛାପା କାରଖାନାରୁ କମ୍ ସମୟରେ ହଜାର ହଜାର ସମ୍ବାଦପତ୍ର ପ୍ରକାଶିତ ହେଲା ହୋଇ ଲୋକଙ୍କ ସହ ଯୋଗାଯୋଗ ରକ୍ଷା କରିହେଲା। କମ୍ୟୁନିକେସନ୍ ଏଠି ଆହୁରି ଷ୍ଟ୍ରଙ୍ଗ ଆଉ ଏଠି ହେଲା। ମାନେ ଏ ଦେଶର ଏ ଅଞ୍ଚଳର ଘଟଣା ଏ ଲୋକ ଏ ବା ଏ ଦେଶର ଲୋକମାନେ ସେ ଜାଣିଲେ। ତେଣୁ ଯୋଗାଯୋଗ କମ୍ୟୁନିକେସନ୍ଟା ଆହୁରି ଷ୍ଟ୍ରଙ୍ଗ ହେଲା ନା ହେଲାନି? ଅତି ଖୁବ୍ କମ୍ ସମୟ ମଧ୍ୟରେ କେବଳ କାହା ଦ୍ୱାରା ସମ୍ଭବ ହେଲା? ମୁଦ୍ରଣ ଯନ୍ତ୍ର ଦ୍ୱାରା। ଆଠୁ ଆହୁରି ସ୍ପିଡ଼ କିଏ ନା ଇଣ୍ଟରନେଟ୍ ନା କ'ଣ ଟେଲିଭିଜନ ଯେଉଁଟା ଟେଲିକାଷ୍ଟ ଯେଉଁଟା ଚାଲିଛି, ସିଧା ପ୍ରସାରଣ। ଆଉ ଆଜି ଡେଟ୍ ତ ମୋବାଇଲ ମାଧ୍ୟମ ହେଇଛି ନା କ'ଣ ପିଲାମାନେ? ବାସ୍, ଦେଖିବା କ'ଣ କହିଲେ ସବୁ। ତେଣୁ ଆଧୁନିକ ଯୁଗରେ ଗଣଯୋଗାଯୋଗର ସ୍ଥିତି ସୁଦୃଢ଼ ଓ ବ୍ୟାପକ ହୋଇପାରିଲାଣି। ବ୍ୟାପକ କହିଲେ ବହୁତ ବଡ଼ ମୋବାଇଲ, ମାନେ କେତେ ପ୍ରକାର ଏକ୍ଜାମ୍ପଲ୍ ନେଇପାରିବେ ଆପଣ, କେତେ ଟ୍ୱିଟର, ହ୍ୱାଟ୍ସଆପ୍ ହଉ ନା କ'ଣ ପିଲାମାନେ, ଯେପରି ଭାବରେ ୟୁଟ୍ୟୁବ୍ ମଧ୍ୟ ଗୋଟେ ଆମର ଯୋଗାଯୋଗରେ ଯାଉଛି, ଗୋଟେ ଗଣଯୋଗାଯୋଗରେ ନା କ'ଣ ପିଲାମାନେ? ତ ଏଗୁଡ଼ା ସବୁ ହଉ। ତାପରେ ତେଣୁ ମୁଦ୍ରିତ ଗଣମାଧ୍ୟମ ଲୋକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଯୋଗାଯୋଗ ରୂପେ ପରିଚିତ ହେଲା। ଏସବୁ ଗଣଯୋଗାଯୋଗ ହେଲା। ସେହି ମୁଦ୍ରିତ ଗଣମାଧ୍ୟମ ହିଁ ଯୋଗାଯୋଗ କ୍ଷେତ୍ରରେ ପ୍ରକୃଷ୍ଟ ମାଧ୍ୟମ ଅଟେ। ତାପରେ ଆଉ କ'ଣ କହିଲା? କହିଲା, ସତ୍ୟ ବାସ୍ତବାୟିତ ତଥ୍ୟକୁ ବାର୍ତ୍ତା ରୂପରେ ଅନ୍ୟ ପାଖକୁ ପ୍ରେରଣ କରିବା ସମୟରେ ସମ୍ବାଦଦାତାଙ୍କୁ ଛଅ ଗୋଟି ଦିଗର ସୂଚନାକୁ କ'ଣ ନା ବିଶ୍ଳେଷଣ କରି ପରିବେଷଣ କରିବାକୁ ହୋଇଥାଏ। କିଏ, କ'ଣ, କିପରି, କେଉଁଠାରେ, କେତେବେଳେ। ଏ ତା ମତ ଦେଲା ଛଅଟି। କ'ଣ ନା କିଏ, କ'ଣ, କିପରି, କେଉଁଠାରେ, କେତେବେଳେ, କାହିଁକି। କିଏ, କ'ଣ, କିପରି, ଓକେ, କେଉଁଠାରେ, କେତେବେଳେ, କାହିଁକି। ମୋ କଥା ପିଲା ବୁଝିଲେ ତ? ତାପରେ ଟିକେ ଆଉ ଧ୍ୟାନ ଦିଅନ୍ତୁ, ଆଉ କ'ଣ କହିଲା। ମାନେ ଟିକେ କହୁଛି କି କିଏ, ହୁ, କ'ଣ, ହ୍ୱାଟ୍, କିପରି, ହାଉ, କେଉଁଠାରେ, ହୋୟର, ତାପରେ କେତେବେଳେ, ହୋଏନ୍, କାହିଁକି, ହ୍ୱାଇ ବା କେଉଁ କାରଣରୁ। ଏଇ ଛଅ ଗୋଟି କ ସୂତ୍ରରୁ ତଥ୍ୟାତ୍ମକ ବାର୍ତ୍ତାଟିକୁ ସୁନିର୍ଦ୍ଦିଷ୍ଟ କରିଥାଏ। ଉଦାହରଣ ଦେଖିବା କ'ଣ କହିଲା। ଦେଖନ୍ତୁ, ଗୋଟେ ଅଲଗା ଏକ୍ଜାମ୍ପଲ୍ ଦେଲା। କହିଲା କି ପୋଲିସର ସହଯୋଗ ନ ପାଇଁ କ'ଣ ଅସାମାଜିକଙ୍କ ଦ୍ୱାରା ନିର୍ଯାତନାଟି ମହିଳାଟି ଶେଷରେ ଗତ ରାତ୍ରିରେ ବିଷ ଖାଇ ଭୟରେ ମହିଳା କମିଶନରଙ୍କ ଅଫିସ ଫାଟକ ସାମ୍ନାରେ, ମାନେ ଅଫିସ ଗେଟ୍ରେ ହେଲା, ଫାଟକ କହିଲେ ଗେଟ୍ ସାମ୍ନାରେ ଦେହରେ ଅଗ୍ନି ସଂଯୋଗ କରି, ମାନେ ଅଗ୍ନି ସଂଯୋଗ କରି ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲା। ଏହି ସମ୍ବାଦ ଧର୍ମୀ ବାର୍ତ୍ତା ସୂଚନାକୁ ନିମ୍ନ ପ୍ରକାରରେ ବିଶ୍ଳେଷଣ କରାଯାଇପାରେ। ଆମେ ଜାଣିଛେ ଫାଷ୍ଟ କିଏ, ହୁ, କ'ଣ ହେଲା ନା କ'ଣ, ତାର କେଉଁଠାରେ, ତାର କିପରି, କେତେବେଳେ, କାହିଁକି ନା କ'ଣ ପିଲାମାନେ? ତା ଦେଖିବା ଘଟଣାଟି କ'ଣ, ଯେଉଁଟା କ'ଣ ହେଲା। କିଏ ନା ଅସାମାଜିକଙ୍କ ଦ୍ୱାରା ନିର୍ଯାତନା ମହିଳା। କିନ୍ତୁ କ'ଣ ନା ଅସାମାଜିକଙ୍କ ଦ୍ୱାରା ନିର୍ଯାତିତ। ତାପରେ କ'ଣ ହେଲା? ବାଧ୍ୟରେ ଆତ୍ମହତ୍ୟା ପାଇଁ ଚେଷ୍ଟା କରିଥିଲା। କେଉଁଠାରେ? ମହିଳା କମିଶନରଙ୍କ ଫାଟକ ସାମ୍ନାରେ। କିପରି? ଦେହରେ ଅଗ୍ନି ସଂଯୋଗ କରି। ଗୋଟେ ଏକ୍ଜାମ୍ପଲ୍ ଦେଲା। କେତେବେଳେ? ଗତ ରାତ୍ରିରେ। କାହିଁକି ନା ନିର୍ଯାତିତ ହୋଇ ବାଧ୍ୟ ହୋଇ ଭୟରେ ପୋଲିସ ସହଯୋଗ ନ ପାଇ। କଥା ପିଲା କ୍ଲିଅର ତ ଏଇଟା? ଇଏ ଗୋଟେ ଏକ୍ଜାମ୍ପଲ୍ ଦେଇ ଆପଣଙ୍କୁ କ୍ଲାରିଫାଏ କରିଦେଲା କି ଛଅଟା କାରଣ କ'ଣ କ'ଣ ସବୁ କହିଦେଲା। ଦେଖନ୍ତୁ, ଏଠି କହୁଛି who, what, why, where, when, what for ନା କ'ଣ, 6W process, okay, ଯେଉଁ WH word ଆମେ କହୁଛେ। ତାପରେ ଅନ୍ୟ ଏକ ଉଦାହରଣ, ଆସନ୍ତାକାଲି କଟକ ଗଡ଼ଗଡ଼ିଆ ଘାଟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଡଙ୍ଗା ଭସେଇ ବାଲିଯାତ୍ରା ଉତ୍ସବ ଉଦ୍ଘାଟନ କରିବାକୁ ଉପସ୍ଥିତ ରହିବେ। ଏଠାରେ କିଏ? ମୁଖ୍ୟମନ୍ତ୍ରୀ। କ'ଣ? ବାଲିଯାତ୍ରା ଉତ୍ସବ। କେବେ? ଆସନ୍ତାକାଲି। କେଉଁଠାରେ? କଟକ ଗଡ଼ଗଡ଼ିଆ ଘାଟଠାରେ। କାହିଁକି ନା ଉତ୍ସବ ଉଦ୍ଘାଟନ କରିବା ପାଇଁ। କିପରି ନା ଡଙ୍ଗା ଭସେଇ ଇତ୍ୟାଦି। କ'ଣ ସୂତ୍ର ବିଧାନରେ ପ୍ରସଙ୍ଗଟି ବାର୍ତ୍ତା ରୂପେ ପାଉଛୁ। ତେଣୁକରି ଇଏ ଗୋଟେ ମତ ଦେଲା, କିନ୍ତୁ ଆପଣ ଯଦି ଆ ମତରେ ଲେଖିବେ ବଢ଼ିଆ, କିଛି ଅସୁବିଧା ନାହିଁ। ଆପଣ ଏକ୍ଜାମ୍ପଲ୍ ଦେଇଦେବେ ନା କ'ଣ ପିଲାମାନେ? କ'ଣ ନା କିଏ, କ'ଣ, କାହିଁକି, କେତେବେଳେ ନା କ'ଣ, କେଉଁଠାରେ ଆଉ କ'ଣ ପାଇଁକି। ଏଇ ଯେଉଁ ସିକ୍ସଟା ଡବ୍ଲ୍ୟୁ ପ୍ରୋସେସ୍ ଆମେ ଯେଉଁଟା କହୁଛେ, ବିଶ୍ଳେଷଣ କରି ଏକାଥରକରେ ଜନସାଧାରଣଙ୍କ ପାଖରେ ପହଞ୍ଚାଇବାର ଏକ ନିର୍ଦ୍ଦିଷ୍ଟ ତଥ୍ୟାତ୍ମକ ସୂଚନାକୁ ଗଣବାର୍ତ୍ତା ବା କମ୍ୟୁନିକେସନ୍ କୁହାଯାଏ। ମାସ୍ କମ୍ୟୁନିକେସନ୍ଟା ଦେଖନ୍ତୁ, କମ୍ୟୁନିକେସନ୍ କିନ୍ତୁ ମାସ୍ କମ୍ୟୁନିକେସନ୍ ଭିତରେ ଟିକେ ଡିଫରେଣ୍ଟ ରହୁଛି, କିନ୍ତୁ ପ୍ରାୟ ସମାନ ନା କ'ଣ? ଏଇଟା କମ୍ୟୁନିକେସନ୍ଟା ମାସ୍ କମ୍ୟୁନିକେସନ୍ ମାନେ ଗଣମାଧ୍ୟମ ନା କ'ଣ, ଯେଉଁଟା ଆମେ ଫ୍ରି ମାସ୍ ମିଡ଼ିଆ, ମୁକ୍ତ ଗଣମାଧ୍ୟମ ଯେଉଁଟା କହିଥାଉ ଆମେ, ମାସ୍ ମିଡ଼ିଆ ଯେଉଁଟା। ତାପରେ ଏହି ଗଣବାର୍ତ୍ତାକୁ ସାଧାରଣୀକରଣ ଓ ଜନଜାଗୃତିମୂଳକ ଭାବାନ୍ତର ସୃଷ୍ଟି ନିମନ୍ତେ ସୂଚନା ପ୍ରଦାନ ଉଦ୍ଦେଶ୍ୟରେ ଯେଉଁ ମାଧ୍ୟମ ଗୁଡ଼ିକୁ ବାହକ ରୂପେ ସଞ୍ଚାରିତ ବା ପ୍ରଚାରିତ କରନ୍ତି, ତାହାକୁ ଗଣମାଧ୍ୟମ ବା ମାସ୍ ମିଡ଼ିଆ କୁହାଯାଏ। ସେ କଥା କହିଲା। ଦେଖନ୍ତୁ, ଭିନ୍ନ ଅର୍ଥରେ ଯେଉଁ ଅବଲମ୍ବନ ସହଜରେ ଗୋଟିଏ ଜ୍ଞାତଯୋଗ୍ୟ ବିଷୟ ଏକ ସଙ୍ଗରେ ବହୁ ଲୋକଙ୍କ ପାଖରେ ସମ୍ବାଦ ବା ସୂଚନା ରୂପରେ ନୂତନ ହୋଇ ପହଞ୍ଚିଥାଏ, ଦିଆଯାଇଥାଏ, ସେହି ଜ୍ଞାତକରଣ ମାଧ୍ୟମକୁ ଗଣମାଧ୍ୟମ।
କୁହାଯାଏ। ଗଣମାଧ୍ୟମ କ'ଣ କହିଲା? କୌଣସି ଅଜଣା ପ୍ରସଙ୍ଗକୁ ନୂତନ ତଥ୍ୟ ବା ସୂଚନା ଭିତ୍ତିରେ ସମ୍ବାଦ ରୂପରେ ପ୍ରକାଶ ବା ପ୍ରଚାର କରିବା ଏହାର ମୁଖ୍ୟ କାର୍ଯ୍ୟ ଅଟେ। ଜାଣିପାରିଲେ ଆମେ କ'ଣ ନା ଯୋଗାଯୋଗ କ'ଣ ଜାଣିଲେ, ଗଣମାଧ୍ୟମ କ'ଣ ଆପଣଙ୍କୁ ପୁରା କ୍ଲାରିଫାଇ କରି କହିଦେଲି। କେଉଁ ଛଅଟି ମତ ପୁରା ଗୁରୁତ୍ୱ ଦେବେ ଆପଣ ଜାଣିଲେ। ଏଇଟା ଆପଣ ଏମିତି ଲେଖିଦେବେ ପଏଣ୍ଟ ଆଉଟ୍ କରିକି। ତ ଭିଡ଼ିଓଟିକୁ ଆପଣଙ୍କର ପ୍ରତ୍ୟେକ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତ ସବସ୍କ୍ରାଇବ୍ କରନ୍ତୁ କିଭଳି ଭାବରେ ଏହିପରି ଭାବରେ ଆଗକୁ ଏକ୍ସପ୍ଲାନେସନ୍ ଷ୍ଟଡି ଭିଡ଼ିଓ ପାଇବା ପାଇଁ। ତ ରହୁଛି, ଜୟ ଜଗନ୍ନାଥ। ଡାଉଟ୍ ଥିଲେ କମେଣ୍ଟ କରନ୍ତୁ।